ତ hello friends, welcome to Shrikrishna Education. Friends, ଆଜି କ୍ଲାସ୍ 10 ପିଲାଙ୍କର ଓଡ଼ିଆର ସମାଟିଭ୍ ଆସେସମେଣ୍ଟ 2ର ସାମ୍ପଲ୍ ପେପର୍ ଡିସ୍କସନ୍ରେ ଆମେ କ'ଣ କରୁଥିଲେ କି SA 2ର ଯେଉଁ ବ୍ୟାକରଣ ବିଭାଗଟା ଦେଖିବା 31 ନମ୍ବର ଟୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆମର କ'ଣ ବାକ୍ୟରେ ପଦାନ୍ୱିତ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? କେଉଁଠାରେ? ତାହେଲେ କେଉଁଠାରେ କୁହାଯାଇଛି, ତାହେଲେ କେଉଁଠାରେ ବ୍ୟବହାର ହୁଏ କି କୁହ କି ଏଇଟା କେଉଁଠାରେ ବ୍ୟବହାର ହୁଏ? ମୁଖ୍ୟତଃ କ'ଣ ସନ୍ଧିପଦ ପରେ, ସନ୍ଧିପଦ ପରେ ମୁଖ୍ୟତଃ କ'ଣ ହୁଏ କି ବ୍ୟବହୃତ ହୁଏ। ତାହେଲେ ଆମର କ'ଣ ସମ୍ବସନ୍ଧିପଦ ପରେ। ତାପରେ ତନୁଜାର ନାଚ ହେଉ, ଏହା କେ ପ୍ରକାର ବାଚ୍ୟ ଅଟେ? ତନୁଜା କ'ଣ କଲା କି ତନୁଜାର ନାଚ ହେଉ, ତାହେଲେ ଏଇଟା କ'ଣ ଭାବବାଚ୍ୟ ତନୁଜାରେ। ତାହେଲେ ପ୍ରଧାନ ବାକ୍ୟ, ଆଶ୍ରିତ ବାକ୍ୟ ସମ୍ମିଶ୍ରଣରେ କେଉଁ ବାକ୍ୟ ସୃଷ୍ଟି ହୁଏ? ଏଇଟା ମାନେ ଏଇଟା କୋଶ୍ଚିନ୍ ପଡ଼ିଲେ ମିଶ୍ରଣ ବାକ୍ୟ ମାନେ ଜଟିଳ ବାକ୍ୟ ହେଇଥିବ, ମିଶ୍ରଣ ବାକ୍ୟ ମାନେ ଜଟିଳ ବାକ୍ୟ, ଆଖି ବୁଜିକି ଦେବ। କେଉଁ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଅନ୍ୟ ପ୍ରକାର ବାକ୍ୟରେ କ'ଣ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ କରିବାନି, ଆମେ ତ ତାକୁ ଜାଣିଛେ କ'ଣ ବାକ୍ୟକୁ ରୂପାନ୍ତରଣ କରିବା, ରୂପାନ୍ତରଣ ବୋଲି କହିବା। ତାହେଲେ କ'ଣ ବାକ୍ୟ ରୂପାନ୍ତରଣ। ଅଣାକାର, ଏଠାରେ ଣ କାହିଁକି ଅଛି, ଣ କାହିଁକି କହିଛି? ତାହେଲେ ଏଇଟା କ'ଣ ସ୍ୱାଭାବିକ ଭାବରେ, ଏଇଟା ମୁଖ୍ୟତଃ କ'ଣ ଅ କି ଏଗୁଡ଼ା କିଛି ନାହିଁ କି ଏଇଟା ବି ନାହିଁ, କ'ଣ ସ୍ୱାଭାବିକ ଭାବରେ ଏଇଟା କୁହାଯାଇଛି। ତାପରେ କି କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନ ନ ହୁଏ? କେଉଁ କେଉଁ ସ୍ଥାନର ବ୍ୟବଧାନ? କ ଆଉ ପ, ମନେ ରଖିଥା କ ଆଉ ପ। ଅନୁସନ୍ଧାନ, ଏଠାରେ ସ କ'ଣ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେଇଯିବ, ହୋଇନାହିଁ କାହିଁକି? କାହିଁକି ହେଇନାହିଁ? କାରଣ ଏଇଟା କ'ଣ ମୁଖ୍ୟତଃ ସତ୍ୟବିଧିକୁ ବ୍ୟତିକ୍ରମ ହେତୁ। ମୁଖ୍ୟତଃ ଆମେ ଜାଣିଛେ କି ଏ ଅନୁସନ୍ଧାନ କେତେ ଶବ୍ଦ ଅଛି ଯେଉଁଟା କ'ଣ ସତ୍ୟବିଧିକୁ ବ୍ୟତିକ୍ରମ କରେ। ତାପରେ ଜନତାମାନଙ୍କର, ଏହା କି ପ୍ରକାର ବାକ୍ୟ? ଜନତା ମାନଙ୍କର, ତାହେଲେ ଏଇଟା କ'ଣ ବଚନ, ବହୁବଚନ ହେଉଛି ଜନତା, ତାହେଲେ ବଚନ କଥା। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଶୁଦ୍ଧ ଶବ୍ଦଟି ଆଶିଷ, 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 ତାହେଲେ ଆଶିଷ ତ ଏଇଟା, ହଁ ଏଇଟା କ'ଣ ହେଇଯିବ? ସି is correct, ସିଟା ହେଇଯିବ କରେକ୍ଟ। ମୂଷା ଗଣେଶଙ୍କ ବାହନ ଅଟେ, ଶୁଦ୍ଧ କଲେ କ'ଣ କୁହାଯିବ କି ମୂଷା ଗଣେଶଙ୍କ ବାହନ ଅଟେ, ତାହେଲେ ଏଇଟା କ'ଣ ହେବ? ଏଇଟା ତ ସେୟା ହେଇଯିବ, ଏଇଟା କିଛି ନାହିଁ। ଶୁଦ୍ଧ ଶବ୍ଦ କଲେ ସେ ମୂଷା ଗଣେଶଙ୍କ ବାହନ ଅଟେ, ତାହେଲେ ଠିକ୍ ହେଇଯିବ, ଠିକ୍ ଅଛି। ତାହେଲେ ଏଇଟା ଖାଲି କ'ଣ ହେଇଯିବ କି ମୂଷାଟା ଦୀର୍ଘକାର ହେଇଯିବ। 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରତିପାଦକୁ ଗାନ କଲାବେଳେ କେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାକୁ କ'ଣ କୁହାଯାଏ କି ଯତିପାତ ବୋଲି କୁହାଯାଏ। ଆମେ ଜାଣିଛେ ଯେଉଁଠି ଇଏ କରାହେବ ଯତିପାତ। କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? କେଉଁଟା? ବଙ୍ଗଳା ଆମର ମୁଖ୍ୟତଃ କ'ଣ ନଟବାଣୀ ଛନ୍ଦର, ନଟବାଣୀ ଛନ୍ଦର କ'ଣ ହେବ ବିଭାସ କେଦାର। କେଉଁ ଛନ୍ଦର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20? କେଉଁଥିରେ? ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ଛନ୍ଦରେ। ମିତ୍ୟାକ୍ଷର ଛନ୍ଦରେ କେତେ ପ୍ରକାର? କ'ଣ ମିତ୍ୟାକ୍ଷର ଛନ୍ଦ କେତେ ପ୍ରକାର? 3 ପ୍ରକାର। କେତେ ପ୍ରକାର? 3 ପ୍ରକାର। 4 ପଦ, ତାହେଲେ ଆମର ମୁଖ୍ୟତଃ କ'ଣ ଏଇଟା କେତେ ପ୍ରକାର? ଏଇଟା ଠିକ୍ ଅଛି, 3 ପ୍ରକାର। ଶଙ୍କରାଭରଣ ଛନ୍ଦଟି କେତେ ପାଦ ଅଛି? ତାହେଲେ କେତେ ପଦ ଅଛି? 4 ପାଦ ଅଛି। କେତେ ପାଦ? 4 ପାଦ ଅଛି। ତାହେଲେ 46 ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ସାହିତ୍ୟରେ ସାଧାରଣତଃ କ'ଣ ଅଧିକା ଦିଆଯାଏ? କ'ଣ ଅଳଙ୍କାର ଦିଆଯାଏ। ସବୁ ଅଳଙ୍କାର ହେଇଯିବ, କ'ଣ ହେଇଯିବ? ଅଳଙ୍କାର। ଏଇଟା କ'ଣ ହେଇଯିବ କି ଅଳଙ୍କାର ହେଇଯିବ, ଠିକ୍ ଅଛି। କି କେଉଁ ଶବ୍ଦ ଶବ୍ଦାଳଙ୍କାର ନୁହେଁ? ଶବ୍ଦାଳଙ୍କାର କୋଉଟା? ଯମକ ଅଳଙ୍କାର ଶବ୍ଦାଳଙ୍କାର ହେଇପାରିବ, ଉପମା ହେଇପାରିବ, ଅନୁପ୍ରାସ ହେଇପାରିବ, ଶ୍ଲେଷ। ତାହେଲେ ଏଇଟା କେଉଁଟା ହେଇପାରିବନି ପଚାରୁଛି ନା। ଆକ୍ଚୁଆଲି କ'ଣ ନାହିଁ, ଉପମାଟା ହେଇପାରିବନି। ଉପମାଟା ଆମେ ଦେଉଛେ ନା, ସୋ ଉପମା ଆମେ କିଛି ଉପମା ଦେଇ କଥା କହିବା, ତାହେଲେ ଏଇଟା ଅଳଙ୍କାର ହେବନି। ଉପମା ଦେଇ କଥା କହିଲେ, ଉପମା ଅଳଙ୍କାର ଦୁଇଟା ଅଲଗା ହେଲା। ଉପମା ଆମେ କିଛି ଆଡ଼୍ କରିକି କହିଲେ, କିନ୍ତୁ ଅଳଙ୍କାର ବୋଇଲେ ଆମେ କ'ଣ ଟିକେ ବଢ଼େଇ ଚଢ଼େଇ କହିବା। କି ଯାହାଦ୍ୱାରା ଅର୍ଥ ରମଣୀୟ ବା ଚିତ୍ତାକର୍ଷକ ହୁଏ ତାକୁ କ'ଣ କୁହାଯାଏ? ରମଣୀୟ ଆଉ ଚିତ୍ତାକର୍ଷକ ହେଉଛି କ'ଣ ଅର୍ଥ, ଅର୍ଥ ଯଦି ରମଣୀୟ ଚିତ୍ତାକର୍ଷକ ହେଉଛି ତାହେଲେ ଅର୍ଥ ଅଳଙ୍କାର ହେବ। ଯଦି ବାକ୍ୟ ହେଉଛି ତାହେଲେ ବାକ୍ୟ ଅଳଙ୍କାର, ଶବ୍ଦ ହେଉଛି ଶବ୍ଦ ଅଳଙ୍କାର, ଆଉ ଯଦି ମାନେ ଏମିତି ଆଉ। ତାହେଲେ ତାପରେ କ'ଣ ଉପମାନ ଉପମେୟ ମଧ୍ୟରେ କେଉଁଟି ବହୁ ଗୁଣ ବିଶିଷ୍ଟ ବସ୍ତୁ ଅଟେ? ତାହେଲେ କେଉଁଟି ବହୁ ଗୁଣ ବିଶିଷ୍ଟ ବସ୍ତୁ? ମୁଖ୍ୟତଃ କ'ଣ ଉପମାନ ଉପମେୟ। ତାହେଲେ ଏଇ ମଧ୍ୟରେ, ମଧ୍ୟରେ ବୋଲେ ଉଭୟକୁ କାଟିଦେବ, କେଉଁଟି ନୁହଁ କାଟିଦେବ। ତାହେଲେ ଏଇଟା କିଏ ହେବ କି ଉପମାନ ହେବ। ଉପମାନ କହୁଛି କ'ଣ ମଧ୍ୟରେ ବହୁ ଗୁଣ ବିଶିଷ୍ଟ, ତାହେଲେ ଉପମାନ ଆନ୍ସର ଉପମାନ। ନିମ୍ନଲିଖିତ ଶବ୍ଦରୁ କେଉଁଟି ଉପମାନବାଚକ, ଉପମାବାଚକ ଶବ୍ଦ? ଉପମା ଦିଆହେଉଛି, ଉପମା କେଉଁଟା କି କିବା, କ'ଣ ଆମର କିବା। ତାହେଲେ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିବ। 50ଟା କ୍ୱେଶ୍ଚିନ୍ ତ ସରିଗଲା, ଆଉ ଆର PDF, total PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ, ମୁଁ ସେୟାର କରିଦେଇଛି। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, Jay Jagannath.